ଭାଦ୍ରବ ମାସ ପ୍ରଚଣ୍ଡ ବା ପ୍ରଖର ସ୍ରୋତ ଭିତରକୁ ପଶିବା ପାଇଁ ଉଦ୍ୟତ ହୁଅନ୍ତେ, ଭଗବାନ ମାୟା କରିଦେଲେ। ପୂର୍ବ ଦିଗର ଆକାଶ ଆରକ୍ତ ବର୍ଣ୍ଣ ଦେଖାଗଲା। ଭୟଭୀତ ହେଇଯାଉଛନ୍ତି ବସୁଦେବ। ଏ ସକାଳ ହେଇଗଲାଣି, ପୁଣି କଂସ ଧରେଇ ନେଇଯିବ, ମୋ ସୁନ୍ଦର ପୁଅଟାକୁ ମାରିଦବ। ତ ବସୁଦେବ ନଦୀର ସ୍ରୋତକୁ ଭୟ ନ କରି ନଦୀ ଭିତରେ ପଶୁଛନ୍ତି। ଏହି ସମୟରେ ଧୀରେ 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 ବସୁଦେବଙ୍କର ଶରୀର ବୁଡ଼ିବା ପାଇଁ ଲାଗୁଛି। ବସୁଦେବଙ୍କୁ ଜଣା ନାହିଁ କେତେ ପାଣି କୋଉଠି। ଭଗବାନଙ୍କୁ ସ୍ମରଣ କରି କରି ଚାଲିଛନ୍ତି। ବସୁଦେବଙ୍କ ନାକରେ ଯେତେବେଳେ ପାଣି ପଶିଛି, ବସୁଦେବ ଉଠେଇ ଦଉଛନ୍ତି ଭଗବାନ କୃଷ୍ଣଙ୍କୁ। ଯମୁନା ପାଟରାଣୀ ଯିଏ ହେଉଛନ୍ତି କୃଷ୍ଣଙ୍କର ଅଷ୍ଟପଟ୍ଟ ମହିଷୀଙ୍କ ଭିତରେ ଜଣେ ପାଟରାଣୀ। ଯମୁନା ମା ଚିନ୍ତା କରୁଛନ୍ତି, ମହାପ୍ରଭୁ ଆଜି ଯାଉଛନ୍ତି ଲୀଳା କରିବା ପାଇଁ, ମୋର ଏ ସ୍ଥୂଳ ଶରୀର ଦେଇ ମୁଁ ତାଙ୍କ ପାଦ ଟିକେ ଧୋଇଦେବିନି? ଯମୁନା ମା ଯେଉଁ ସ୍ଥୂଳ ରୂପରେ ବହି ଯାଇଛନ୍ତି, ସେ ଧୀରେ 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 ଉତ୍ଫୁଲ୍ଲିତ ହେଉଛନ୍ତି। ନଦୀରେ ଆଜି ସ୍ରୋତ ବଢ଼ିବାର ଲାଗିଛି। ଯେତେବେଳେ ବସୁଦେବଙ୍କ ନାକ ବୁଡ଼ି ପାଦଟି ଓହଳିଛି ଭଗବାନ କୃଷ୍ଣଙ୍କର, ସେ ପାଦରେ ଟିକେ ପାଣି ଲାଗିଯାଇଛି, ସେତେବେଳେ ଯମୁନା ମା ବାଟ ଦେଇ ଦେଇଛନ୍ତି, ବାଲିକୁ ଧୋଇ ଯାଇଛି। ବସୁଦେବ ଯାଇ ସେପଟରେ ପହଞ୍ଚିଛନ୍ତି। ତାପରେ ତ ନନ୍ଦ ଉତ୍ସବ ଇତ୍ୟାଦି ହେଇଛି। ମହାପ୍ରଭୁ କୃଷ୍ଣ ଆସନ୍ତି ଏଇଥିପାଇଁ, ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ, ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ। ପବିତ୍ର ଜନ୍ମାଷ୍ଟମୀ ମହୋତ୍ସବରେ ଭକ୍ତି ପୁଷ୍ପ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଶ୍ରୋତା ଏବଂ ଦର୍ଶକମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ଅଭିନନ୍ଦନ। ଜୟ ଶ୍ରୀକୃଷ୍ଣ।